10:30 ବାଜିଲାଣି, ବିଡିଓ କାହିଁକି ଆସିନାହାନ୍ତି? ବଡ଼ ଖବରର ସାମ୍ବାଦିକ ଜଣକ ଏତିକି ଯେତେବେଳେ ପଚାରିଛନ୍ତି, ସେହି ସମୟରେ ତୁରନ୍ତ ଆସି ମାଡ଼ ମାରିଛନ୍ତି ସାମ୍ବାଦିକ ଜଣକୁ। ଦେଖନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଯେଉଁ ସ୍ତ୍ରୀ ଲୋକ ଜଣକ ମାଡ଼ ମାରୁଛନ୍ତି, ସିଏ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ବା ପିଅନ। ଦୀର୍ଘ 15 ବର୍ଷ ହେଲାଣି ସେ ପୋଷ୍ଟରେ ରହିବାରୁ, ତେଣୁ ବିଡିଓ କିଏ ନୂଆ ଆସୁଛନ୍ତି, କିଏ ପୁରୁଣା ଯାଉଛନ୍ତି, ସବୁ ଡିଟେଲ୍ସ ତାଙ୍କ ପାଖରେ। ସାମ୍ବାଦିକ ଯେତେବେଳେ ଆଉ ଜଣେ ଅଫିସରକୁ ପଚାରିଛନ୍ତି, ଅଫିସର ଜଣକ କହିଛନ୍ତି, ମୁଁ ଜାଣିନି, 10:30 ହେଲାଣି, ବିଡିଓ କାହିଁକି ଆସିନାହାନ୍ତି? ବାସ୍ ଏତିକି ପଚାରିବାରୁ ସାମ୍ବାଦିକ ଜଣକୁ ମାଡ଼ ହୋଇଛି। ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ପିଅନ କାହା ପାୱାରରେ ଏଭଳି କାମ କରୁଛନ୍ତି? ସାମ୍ବାଦିକକୁ ବି ଶେଷରେ ଛାଡ଼ିଲେନି, ସାମ୍ବାଦିକକୁ ମଧ୍ୟ ବାଡ଼େଇଲେ। ତ ତମେ ଏସବୁ କରିବାର କାରଣ କ'ଣ, ଆପଣମାନେ ନିଜେ କୁହନ୍ତୁ। ଯଦି ବିଡିଓ ଆସିନାହାନ୍ତି, 10:30 ହେଲାଣି, ଯଦି ଏତିକି ପଚାରିବାରୁ ଯଦି ସାମ୍ବାଦିକ ହାତ ଉଠାଉଛନ୍ତି, ତ ନିଶ୍ଚିନ୍ତ କାହାର ନା କାହା ପାୱାର ତ ଏସବୁ କରୁଛନ୍ତି ନା। 15 ବର୍ଷ ହେଲାଣି ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, କୋଉଠି ବି ଟ୍ରାନ୍ସଫର ହୋଇନାହିଁ। ହୁଏତ ରାଗରେ ଏଇ କରିପାରନ୍ତି କିମ୍ବା ତାଙ୍କ ହାତରେ ଏମିତି କିଛି ପାୱାର ଅଛି, ଯାହାଫଳରେ ସବୁ ଅଫିସର ଦାୟିତ୍ୱ ସେ ମ୍ୟାନେଜ କରୁଛନ୍ତି। ଏମିତି ରାଗିଯାଇ ସାମ୍ବାଦିକକୁ ମଧ୍ୟ ହାତ ଉଠାଇଦେଲେ। ମୋତେ ଏସବୁ କୋଶ୍ଚିନ୍ ପଚାରନି, ବିଡିଓ କୁଆଡ଼େ ଗଲେ, କ'ଣ କଲେ, ମୁଁ କିଛି ଖବର ରଖିପାରିବି ନାହିଁ। ହୁଏତ ବିଡିଓଙ୍କର ତାଙ୍କର ପଡ଼ୁନଥିବ, ଏଭଳି କାମ ହୋଇଛି। ତ ତାପରର ଘଟଣା ପରିସ୍ଥିତି ଆପଣମାନେ ଦେଖନ୍ତୁ। ସାମ୍ବାଦିକ ସମ୍ମିଳନୀ ଯେତେବେଳେ ବସିଲା, ତାପରେ ଦେଖନ୍ତୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ଥିଲେ, ଯିଏ ଏମିତି ବ୍ୟବହାର କରିଥିଲେ, ତାପରେ ଦେଖନ୍ତୁ ସେ ନିଜେ ଭୁଲ ମାଗିଛନ୍ତି, ଏସବୁ କରିବାଟା ମୋର ଠିକ ନୁହେଁ। ଦେଖନ୍ତୁ ଭିଡ଼ିଓ।
ବଡ଼ ଖବର ସାମ୍ବାଦିକମାନଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା, ସେଇଥିପାଇଁ ମୁଁ ଦୁଃଖିତ। ବଡ଼ ଖବର ସାମ୍ବାଦିକମାନଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା, ସେଇଥିପାଇଁ ମୁଁ ଦୁଃଖିତ।
ଆ ଉପରେ ଆଇନ କେଉଁ ଆକ୍ସନ ନେବା ଦରକାର, ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ। ଏସବୁ କରିବା କେତେ ଦୂର ଠିକ?